Welcome to back my YouTube channel. ଆରେ, ତାଙ୍କର ମୁଁ ଫେସ୍ ଦେଖେଇଦି ବୋଲି ତାଙ୍କେ ହସছে ପରା। ଆଜି ଗୋଟେ ସ୍ପେଶିଆଲ ଡେ, ମାନେ ଆମର ବ୍ରହ୍ମପୁର ଯେଉଁ ଗଞ୍ଜାମରେ ଯେଉଁ ଦଣ୍ଡନାଟ ବାହାରିଛି, କ'ଣ 13 ଦିନ, ଆଜି 13 ଦିନ ଆମର ବାହାରିଛି। ନହେଲେ ଆମର ତ ଏଠି ପ୍ରସିଦ୍ଧ ଦଣ୍ଡନାଚ ମା କ'ଣ କାଳୀଙ୍କର ନା ବୁଢ଼ୀ ଠାକୁରାଣୀ
ନାଇଁ, ଦୁର୍ଗା।
କାଳି, ହଁ କାଳି।
କହିଥାନ୍ତି କାଳୀଙ୍କର। ତ ଆଜି ଆମର ଏଠି 13 ଦିନିଆ ଦଣ୍ଡନାଟ ବାହାରିଛି। କଙ୍କଡ଼ା ତ ଯିବା ପାଇଁ ପ୍ରିପେୟାର ହେଇଛନ୍ତି। ଦେଖନ୍ତୁ, ମୁହଁଟା ଦେଖିବାକୁ ଲାଜ ଲାଗୁଛି। ଦେଖ ଦେଖ, ମୁହଁଟା ଦେଖ। ନମସ୍କାର କରିବ ନା ହାଏ କରୁଛ? ଏଠି ମାମା ତାଙ୍କୁ ଆଚୁ ଲଗାଉଛନ୍ତି ନା ଅଳତା ଲଗାଉଛନ୍ତି ତାଙ୍କି। ହେଲା, ଆଜି ରାତି ଠାକୁରାଣୀ ମହାପ୍ରଭୁ ଆଉଛନ୍ତି, ଯିଅ ନା ଆଣିବାକୁ ନା ତମମାନେ ଯିଅନି ସେମିତି କିଛି ଆଣିବାକୁ? ଆଜି ରାତି ଗଲେ ନା କାଲି ଆସିବେ।
କାଲି ଗୁରୁବାର ଆଇଏନି, କାଲି ଆଣିବାକୁ ଯିବ, ଶୁକ୍ରବାର ଆଇବ। ଶୁକ୍ରବାର ଆଇଏ।
ଆରେ, ଆଜି ରାତି ଯିବେ।
ହଁ, ନାଇଁ, ଗୁରୁବାର ଆଇଏନି କାଲି।
ହେଲା ହେଲା, 2ରେ ରାତି ଯିବେ।
ତିନିରେ ଡାକରା ଯିବ, ଚାରିରେ ଆଇଏ। ଶୁକ୍ରବାର।
ତମେ କ'ଣ କରୁଛ ଏଠି? ଦୀପ କରୁଛ?
ଦୀପ ତାପରେ ଲଗେଇ।
ଆଉ ହାଏ କୁହ ସମସ୍ତଙ୍କୁ, ସାଙ୍ଗମାନେ ମୋର।
ହାଇ।
ଏପଟେ ଦେଖି କୁହ ହାଏ।
ହାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନ।
ନାଇଁ, ସେମିତି କହିନି।
କହିବନି? ହଉ, ଜୟ ମା କାଳୀ କୁହ।
ଜୟ ମା କାଳୀ।
ଏଇ ଛାଡ଼ୁ।
ଏଠି ଟାଟୁ ଆଉଥରେ। ଓ, ସେଇଟା ପାଇଁ ତମେ ଟାଟୁ ଲଗେଇଥିଲ, ଏବେ ଯିବ ଦଣ୍ଡନାଟରେ।
ଅଛି ଥାନଟା।
7 ଯିବ, 7ଟା ହେଇଗଲାଣି ହେଲା। ଯାଇନି, ଗାଧଉଛନ୍ତି, କମ୍ପାନୀ ତିଆରି ହେଇନି, କଣ
ଫାଇନାଲି ଏବେ ସବୁ କିଛି ଆମର ରେଡ଼ି ହେଇଯାଇଛି, ଖାଲି ମାନେ ମହାପ୍ରଭୁ ଯେତେବେଳେ ଆସିବେ ସେଥିପାଇଁ ୟା ଅପେକ୍ଷା ଆମର। କୁମ୍ଭ ଭୋଗ ଆଉ ମହାପ୍ରଭୁଙ୍କ ଗୋଡ଼ ଧୋଇବା ପାଇଁ ଢାଳରେ ପାଣି ବି ରଖା ହେଇଯାଇଛି। ତ ମହାପ୍ରଭୁ ଅପେକ୍ଷାରେ ଥିଲୁ, ଦଣ୍ଡକାଳୀ ମହାପ୍ରଭୁ, ସେ ଏବେ ପଳେଇ ଆସିଲେଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ସବୁ କିଛି ଫାଷ୍ଟରୁ ଲାଷ୍ଟ ଯାଏଁ ଏ ଭିଡ଼ିଓରେ ସେୟାର କରିବି।
ନା। ଏ ମାମା ଘରୁ କହିଲନି। ସେ ପାଣି ଢାଳିଲା, ଆଣିଲୁ ଗୋଟେ ଦିଅର।
ସକାଳୁ ଯେଉଁ ଉଠିକି ଯେଉଁ ଦଣ୍ଡନାଚକୁ କୁମ୍ଭ ଢାଳିକି ଯେଉଁ ଗଲେ, ସବୁକିଛି ତ ଭିଡ଼ିଓ ଆପଣମାନେ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଉ ମୁଁ ଏଥିରେ ସେୟାର ବି କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।